ଲଗାଣ ବର୍ଷା ହେବା ଫଳରେ କେନ୍ଦୁଝର ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ କୁଡ଼ିଆ ଘାଟିର ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି ଉପରୁ ମାଟି ଅତଡ଼ା ଏବଂ ବଡ଼ ବଡ଼ ପଥର ଖସୁଥିଲା। ଗୋଟିଏ ପଟ ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ରାସ୍ତାର ଅନ୍ୟପଟେ ଯାନବାହନ ଚଳାଚଳ ହେଉଥିଲେ ବି ଗୋଟିଏ ପଟ ରାସ୍ତାରେ ପଡ଼ିଥିବା ମାଟି ଏବଂ ପଥର ଗତକାଲିଠାରୁ ସମ୍ପୂର୍ଣ୍ଣ ସଫା ନ ହେବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଜେସିବି ମେସିନ୍ ଦ୍ୱାରା ରାସ୍ତା ସଫା କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ପ୍ରତିବର୍ଷ ଏପରି ଅସୁବିଧା ହେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
ଏ ଯେଉଁ ବର୍ଷା ହେବା ଫଳରେ ଏବେ ଗୋଟେ ଜାଗାରେ, ଆଗରେ ଗୋଟେ ଜାଗାରେ ପଡ଼ୁଥିଲା, NHAI ଆସିକି ରାସ୍ତା କାମ କରିଦେଉଥିଲା, ରାସ୍ତା କାମ କରୁଥିଲା, ଠିକ୍ ସଲ୍ଭ ହେଇଯାଉଥିଲା। ଏଇ ଯେଉଁ ବର୍ଷା ଦେଉଛି, ଲଗାଣ ବର୍ଷାରେ 4-5 ଜାଗାରେ ଆଜ୍ଞା ଏଠି ଅତଡ଼ା ଖସିକି ପୁରା ରାସ୍ତା ଜାମ୍ ହେଇଯାଉଛି। ତ NHAI ଆସୁଛି, ସେ ସଫା କରିଦେଉଛି, ଠିକ୍ ଅଛି, କାମ ସରିଯାଉଛି, ପଳାଉଛନ୍ତି। ଯେତେବେଳେ ଆଜ୍ଞା ସରିଯାଉଛି ତ ସରିଗଲା କାମ। କିନ୍ତୁ ଏତାର ପ୍ରଶାସନ ଯଦି ସମ୍ଭାବ୍ୟ ଯଦି ପଦକ୍ଷେପ ନିଅନ୍ତା, ତାର ପଦକ୍ଷେପ ନେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ କରିଦିଅନ୍ତା, ଯେ ସ୍ଥାୟୀ ସମାଧାନ କରିଦିଅନ୍ତା, ତ ଅସୁବିଧା କିଛି ହୁଅନ୍ତା ନାହିଁ।
ବିପଦ ଆମେ ଯିବା ଆସିବା ଦିନେ ଏପଟେ ହାଟ ଆମର ଅଛି, ଗୁରୁବାର ହାଟ, ରବିବାର ହାଟ, ଶୁଆକାଠି। ଆମେ ଲୋକଙ୍କୁ ବି ଯିବା ଆସିବା କରୁ ରେଗୁଲାର ଏପଟେ। କିନ୍ତୁ କାଲି ଯେଉଁ ବର୍ଷାରେ ବଡ଼ ବଡ଼ ପଥର ପଡ଼ିଛି, ଗାଡ଼ି ଯିବା ପାଇଁ ବହୁତ କଷ୍ଟ ଲାଗୁଛି। ରାସ୍ତା କାମ ତ ଆମର ସବୁ ଚାଲିଛି, ଚାରି ଜାଗାରେ କାମ ଚାଲିଛି। ସବୁ ଗାଡ଼ି ଆସିକିନା ପଥର ସବୁ କ୍ଲିଅର କରୁଛନ୍ତି। ରାସ୍ତା ଗୋଟେ ସାଇଡ଼୍ ପୁରା ଫାଙ୍କା ହେଇସାରିଲାଣି, ଲୋକ ଜମା ଅଛନ୍ତି। ରାସ୍ତା ଫାଙ୍କା ହେଲେ ଲୋକ କ୍ରସ୍ କରିବେ।
ତେବେ ଗୋଟିଏ ପଟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଅନ୍ୟପକ୍ଷରେ ରାସ୍ତାକୁ ସଫା କରିବା ପାଇଁ ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି। ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଭୟ, ବର୍ତ୍ତମାନ ଅପଡେଟ୍ ଟିକେ କୁହନ୍ତୁ, ରାସ୍ତା ପୁରା ସଫା ହେଇଗଲାଣି କି?
ଦେଖନ୍ତୁ, NHAI କର୍ତ୍ତୃପକ୍ଷଙ୍କ ଦ୍ୱାରା ବର୍ତ୍ତମାନ ଜେସିବି ଲଗାଯାଇଛି ଏବଂ ଯେହେତୁ ବଡ଼ ବଡ଼ ପଥର ବିଭିନ୍ନ ଜାଗାରେ ଜୁଡ଼ିଆ ଘାଟି ଯୋଉ ରହିଛି କେନ୍ଦୁଝର ପାଖରେ, ଲଗାଣ ବର୍ଷା ଯୋଗୁଁ ସେଠାରେ ଭୂସ୍ଖଳନ ହେଇଛି ଏବଂ ଭୂସ୍ଖଳନ ହେବା ଫଳରେ ଉପରୁ ଯେହେତୁ ଇଏ ପାହାଡ଼ିଆ ଜାଗା ଏବଂ ପାହାଡ଼ କାଟିକି ଘାଟି ରାସ୍ତା କରାଯାଇଛି, ଯେହେତୁ ପ୍ରବଳ ବର୍ଷା, ଲଗାଣ ବର୍ଷା କିଛି ଦିନ ଧରି ଜାରି ରହିଥିଲା, ବର୍ଷା ହେବା ଫଳରେ ଉପରୁ ପାଣି ଝର ବହିବା ସହିତ ମାଟି ଖସିଥିଲା, ମାଟି ଅତଡ଼ା ଖସିଥିଲା ଏବଂ ତା ସହିତ ବଡ଼ ବଡ଼ ପଥର ମଧ୍ୟ ଖସିଥିଲା। ଗତକାଲିର ପରିସ୍ଥିତି ଏଭଳି ଥିଲା ଏବଂ ଗତକାଲି ଠାରୁ NHAI କର୍ତ୍ତୃପକ୍ଷ କିଭଳି ଭାବରେ ଗୋଟିଏ ପାଖର ରାସ୍ତା ଏଇ ଯୋଉ ଥିଲା ତାହାକୁ ସଫା କରାଯିବ ସେଥିରେ ଲାଗି ପଡ଼ିଛନ୍ତି। ତ ଆଶା କରିବା ବହୁତ ଶୀଘ୍ର ଗୋଟିଏ ପାଖର ରାସ୍ତା ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଭୂସ୍ଖଳନ ହେଇଛି, ସେଥିରେ ମଧ୍ୟ ଯାତାୟାତ ସାମାନ୍ୟ ହବ। କିନ୍ତୁ ଦର୍ଶକମାନଙ୍କୁ ଆମେ ସୂଚନା ଦେବା ଯେ 49 ନମ୍ବର ଜାତୀୟ ରାଜପଥ, ଏଇ ଯୋଉ ମୁମ୍ବାଇ କୋଲକାତା ରାଜ୍ୟ ରାଜପଥ 49 ନମ୍ବର, ଏଥିରେ ଯାତାୟାତ ବାଧାପ୍ରାପ୍ତ ଗୋଟିଏ ପାଖର ହେଇଛି, କିନ୍ତୁ ଅନ୍ୟ ପାଖରେ ଗାଡି ନିଶ୍ଚିତ ରୂପେ ଯାନବାହନ ଚଳାଚଳ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଅଳ୍ପ କିଛି ସମୟର ଅପେକ୍ଷା ଯେତେବେଳେ NHAI କର୍ତ୍ତୃପକ୍ଷ ଯୋଉ ଲାଗିଛନ୍ତି, ଜେସିବି ଲଗେଇଛନ୍ତି ବଡ଼ ବଡ଼ ପଥର ହଟେଇବା ପାଇଁ, ମାଟି ହଟେଇବା ପାଇଁ, ନିଶ୍ଚିତ ରୂପେ କିଛି ସମୟ ଅପେକ୍ଷା ପରେ ନିଶ୍ଚିତ ରୂପେ ଯାନବାହନ ଚଳାଚଳ ସାମାନ୍ୟ ହେଇପାରିବ ବୋଲି ଆଶା କରିବା।
ସ୍ୱାଭାବିକ ହୋଇପାରିବ। ବିଲକୁଲ ଆଶା କରାଯାଉଛି କି ଆଉ କିଛି ସମୟ ପରେ ହିଁ ରାସ୍ତା ସଫା ହୋଇଯିବ ଏବଂ ଯାନବାହନ ଚଳାଚଳ ପୂର୍ବପରି ସ୍ୱାଭାବିକ ହୋଇପାରିବ। କିନ୍ତୁ ଲୋକଙ୍କର ଯେଉଁପରି ଭାବରେ ଅସନ୍ତୋଷ ଅଛି, ସେ ଅସନ୍ତୋଷ ନେଇ ଗୋଟେ ସ୍ଥାୟୀ ପ୍ରତିକାର ସେମାନେ ଦାବି ମଧ୍ୟ କରିଛନ୍ତି। ଧନ୍ୟବାଦ ଅଭୟ ସବିଶେଷ ସୂଚନା ପାଇଁ।